ନାସ୍ତିକ। ମାଟି ଦିନେ ପୁଅ ଆଦିତ୍ୟକୁ କହିଲା, ପ୍ରତିଦିନ ଗାଧୋଇ ସାରି ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରୁନୁ। ପୁଅ ଉତ୍ତର ଦେଲା, ଫଟୋରେ ଭଗବାନ ଅଛନ୍ତି ବୋଲି ମୋର ବିଶ୍ୱାସ ନାହିଁ। ପିଲାଟା ମୁହଁରୁ ଏପରି କଥା ଶୁଣି ମା ଟିକେ ଶଙ୍କିତ ହୋଇପଡ଼ିଲା। ଏଇ ଘଟଣାର କିଛି ଦିନ ପରେ ହାତରେ ଗୋଟିଏ ଛୋଟ ବିଲେଇ ପିଲା ଧରି ମାକୁ ଡାକ ଛାଡ଼ିଲା ପୁଅ। ଜୋର ପାଟିରେ କହୁଥିଲା, ମାମା ଜଲ୍ଦି ଫାଷ୍ଟ ଏଡ୍ ବକ୍ସଟା ଆଣିଲୁ। ପୁଅ ହାତରେ ବିଲେଇ ଛୁଆଟିକୁ ଦେଖି ମା ପାଟି କରି କହିଲା, ଏସବୁ କଣ ହେଉଛି? ରାସ୍ତାରୁ ଜୀବଜନ୍ତୁ ଉଠାଇ ଆଣି ଘରେ ପୁରଉଛୁ, ଏଠି ତା କଥା କିଏ ବୁଝିବ? ମା ମୁହଁକୁ ଚାହିଁ ପୁଅ କହିଲା, ଜୀବଟିଏ ପ୍ରତି ଯଦି ଦୟା ନାହିଁ, ଠାକୁର ଘରେ ବସି ଭଗବାନଙ୍କ ନାଁରେ ଅଯଥାରେ କାହିଁକି ଘଣ୍ଟି ବାଡ଼ଉଛୁ? ନିଜ ଗାଡ଼ିରେ ବିଲେଇଟିକୁ ପିଟି ଦେଇ ଆଗକୁ ପଳେଇଥିବା ଲୋକ ଆଉ ତୋ ଭିତରେ ଫରକ କଣ ଅଛି? କିଛି ଉତ୍ତର ନ ଦେଇ ଫାଷ୍ଟ ଏଡ୍ ବକ୍ସଟିକୁ ଆଣି ପୁଅ ପାଖରେ ଥୋଇ ଦେଇଥିଲା ମା। ଟିକେ ଦୂରରେ ବସି ଦେଖୁଥିଲା ପୁଅର ସେବା ଆଉ ଯତ୍ନ ପାଇ କ୍ଷତାକ୍ତ ବିଲେଇ ଛୁଆଟି କେମିତି ଉଁ ଉଁ ହୋଇ ତା କୋଳରେ ଶୋଇଯାଉଛି, ଯେମିତି କେତେ ଯୁଗରୁ ସେ ତାକୁ ଚିହ୍ନିଛି, ଜାଣିଛି। ମା ମନରୁ ପୁଅଟା ନାସ୍ତିକଟିଏର ଡର ଉଭେଇ ଯାଇଥିଲା।